ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ତଦନ୍ତକାରୀ ଟିମ୍ର ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂରକୁ ନେଇ ଉଠିଲା ପ୍ରଶ୍ନ। ଅନ୍ତର୍ଜାତୀୟ କୋର୍ଟ ଯିବ ଜଗନ୍ନାଥ ସେନା। ମହାରାଜା ରଣଜିତ ସିଂ କୋଳିଙ୍କ ପଣ୍ଡା ମାଧ୍ୟମରେ ମହାପ୍ରଭୁଙ୍କୁ ଦାନ ପାଇଁ କରିଥିଲେ ସଂକଳ୍ପ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କର ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଧାରଣା। ହଜାର ହଜାର ପ୍ରତିବାଦକାରୀ ହେଲେ ଏକାଠି। ଭୟଙ୍କର ନିଆଁରେ ପୋଡ଼ିଗଲା କୋଟି କୋଟି ଟଙ୍କା ମୂଲ୍ୟର ପ୍ଲାଷ୍ଟିକ ପାଇପ୍। ବରଗଡ଼ ଗାଇସିଲଟରେ ବସୁଧା ଜଳଯୋଗାଣ ପ୍ରକଳ୍ପ ପାଇଁ ରଖାଯାଇଥିଲା ପ୍ଲାଷ୍ଟିକ ପାଇପ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲଗାଣ ବର୍ଷା ଯୋଗୁଁ ବଢ଼ିଲା ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ପାଇଁ ଜଳସ୍ତର ଅଧିକ ବଢ଼ିବା ଆଶଙ୍କା। ସେପଟେ ଗଜପତି କାଶୀନଗରରେ ବଢୁଛି ବଂଶଧାରା ଜଳସ୍ତର। ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। 12 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ର ମନା। କଟକରେ ନକଲି ଔଷଧ କାରବାର ନେଇ ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ଜୋରଦାର ତନାଘନା। ଆଜି ଏଜେନ୍ସି କର୍ମଚାରୀଙ୍କୁ କରାଯିବ ପଚରାଉଚରା। ସେପଟେ 4 ଜଣ ଫେରାର ଥିବାରୁ ଫୋନ୍ ଟ୍ରେସ୍ କରି ଧରିବା ପାଇଁ କରାଯାଉଛି ଉଦ୍ୟମ। ଶେଷ ହେଲା ତାଳଚେର ପ୍ରସିଦ୍ଧ ଗଣେଶ ପୂଜା। ନିଲାମ ହେଲା ଆଜ୍ଞା ଲଡୁ। 8,70,000 ଟଙ୍କାରେ ନିଲାମୀ ନେଲେ କଣିଆ ଲାଲବାଗ ରାଜା। ସାମିଲ ହୋଇଥିଲେ 6 ଜଣ ପ୍ରତିଯୋଗୀ।